ପୁଣି ବିଜେଡି ବିରୋଧରେ ଫେରାଦ ହେଲା ବିଜେପି। ଆଉ କିଛି ଦିନ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଦୁଇ ଦଳ ମଧ୍ୟରେ କାଦୁଅ ଛଟାଛଟି ହେଉଥିବା ସେତିକି ଦେଖିବାକୁ ମିଳିଛି। ନିର୍ବାଚନ ପ୍ରଚାରକୁ ନେଇ ବିଜେପି ବିଜେଡି ମଧ୍ୟରେ ଚାଲିଛି ଛକାପଞ୍ଝା। ଆଜି ବିଜେପିର ଏକ ପ୍ରତିନିଧି ଦଳ ଡାବୁଗାଁ ବିଧାୟକ ମନହର ରାନ୍ଧାରୀଙ୍କ ବିରୋଧରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲେ। ଏହାସହିତ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଜିଲ୍ଲାପରିଷଦ ଜୋନ୍ 62 ନମ୍ବର ନିର୍ବାଚନ ମଣ୍ଡଳୀରେ ଏବଂ କାଳନପଦର ଗ୍ରାମପଞ୍ଚାୟତ ମାଟିଆବରି ଗ୍ରାମରେ ବିଜେଡି କର୍ମୀ ଏକ ପାଣିପମ୍ପ ହାଉସରେ ମଦ ଲୁଚାଇ ରଖିଥିବା ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି।
ମନୋହର ଗାନ୍ଧାରୀଙ୍କ ଦ୍ୱାରା ଯେଉଁଭଳି ଭାବେ ଶାଢ଼ୀ ବଣ୍ଟନ କଲେ, କେବଳ ସିଏ ନୁହନ୍ତି, ଇଏ ଗୋଟେ ଭାତହାଣ୍ଡିର ଜଣେ ବିଧାୟକ। ଓଡ଼ିଶା ଯାକ ଶାଢ଼ୀ କିଏ ବାଣ୍ଟୁଛି, କିଏ ମଦ ବାଣ୍ଟୁଛି, କିଏ ପୁରୁଷଙ୍କୁ ଗାମୁଛା ବାଣ୍ଟୁଛି। ଏଭଳି ଭାବେ ଚଞ୍ଚକତାପୂର୍ଣ୍ଣ ଭାବେ ଲୋକଙ୍କୁ ଭୟଭୀତ କରି ତାଙ୍କ ଭୋଟ ହାତେଇବା ପାଇଁ ଶାସକ ବିଜେଡ଼ିର ନିର୍ବାଚନ ପୂର୍ବରୁ କିଏ ପମ୍ପ ହାଉସରେ, ଏ ଯେଉଁ ଗାଁର ପମ୍ପ ହାଉସ୍ ଅଛି, ୱାଟର ପମ୍ପ ହାଉସ୍, ସେ ପମ୍ପ ହାଉସ୍ ଭିତରେ ମଦ ରଖୁଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ମଦ ରଖୁଛନ୍ତି। ନିର୍ବାଚନ କମିଶନକୁ ଯେ ଜନତା ଯେତେବେଳେ ଆକ୍ରୋଶ କରୁଛନ୍ତି, ଜନତା ଯେତେବେଳେ ପରିବର୍ତ୍ତନ ଚାହୁଁଛନ୍ତି, ସରକାରକୁ କାଠଗଡ଼ାରେ ଛୁଇଁବାକୁ ଚାହୁଁଛନ୍ତି, ଆପଣ ସେତେବେଳେ ସମ୍ବିଧାନକୁ ଅଧିକାରକୁ ସାବିତ କରିକି ଏବଂ ସମସ୍ତଙ୍କୁ ଗିରଫ କରନ୍ତୁ ଏବଂ ଆକ୍ସନ୍ ନିଅନ୍ତୁ।
ଅନ୍ୟପଟେ କେନ୍ଦ୍ରାପଡ଼ା ବିଜେଡି ବିଧାୟକ ଶଶିଭୂଷଣ ବେହେରା ବିଜେପିକୁ କାଉଣ୍ଟର ଆଟାକ୍ କରିଛନ୍ତି। ସେ କହିଛନ୍ତି, ବିରୋଧୀ ଏବେଠୁ ଛାନିଆ ହେଲେଣି। ଚଳିତ ଥର ଯାହା ହେଲେ ବି ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ରହିବ।
ବିଜୁ ଜନତା ଦଳ ସାଧାରଣ ଲୋକଙ୍କର ଦଳ ଭାବରେ ପ୍ରମାଣିତ ହୋଇସାରିଛି। ତ ଯେଉଁ ସମୟରେ ଯେତେବେଳେ ଯେଉଁ ନିର୍ବାଚନ ହେଇଛି, ସେ ନିର୍ବାଚନକୁ ସଫଳତାର ସହିତ ବିଜୁ ଜନତା ଦଳ ସାମ୍ନା କରିଛି। ଆଜି ମଧ୍ୟ ସେ ଆତ୍ମବିଶ୍ୱାସ ବିଜୁ ଜନତା ଦଳ କର୍ମୀମାନଙ୍କ ପାଖରେ ରହିଛି, ଶୁଭେଚ୍ଛୁମାନଙ୍କ ପାଖରେ ରହିଛି ଏବଂ ସମାଜର ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କର ଆଜି ମାନସ ଚିତ୍ରରେ ବିଜୁ ଜନତା ଦଳ ଅଛି।
ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳ ଦଳ ମଧ୍ୟରେ କାଦୁଅ ଛଟାଛଟି ହେଉଥିବା ସେତିକି ଦେଖିବାକୁ ମିଳୁଛି। ଦଳ ମଧ୍ୟରେ ଚାଲିଛି ଆଟାକ୍ ସାଙ୍ଗକୁ କାଉଣ୍ଟର ଆଟାକ୍। ତେବେ ନିର୍ବାଚନ ମଇଦାନରେ କେଉଁ ଦଳ ବାଜିମାତ କରିବ, ତାହା ସମୟ କହିବ। ଭୁବନେଶ୍ୱରରୁ ମନୋଜ ମଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।